ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ସାରା ରାଜ୍ୟରେ ଏଥର 3,93,618 ପରୀକ୍ଷାର୍ଥୀ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଉଛନ୍ତି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାଜ୍ୟରେ ମୋଟ 1276 ପରୀକ୍ଷା କେନ୍ଦ୍ର ଏବଂ 205ଟି ହବ୍ କରାଯାଇଛି। କପି ରୋକିବାକୁ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଚାଲିବ। କପି ରୋକିବା ପାଇଁ ସମସ୍ତ ସେଣ୍ଟରରେ ସିସିଟିଭି ଲଗାଯାଇଛି। ସମସ୍ତ ସେଣ୍ଟରକୁ ତୀକ୍ଷ୍ଣ ନଜରରେ ରଖାଯାଇଥିବା ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ସିଏଚ୍ଏସ୍ସି କଣ୍ଟ୍ରୋଲ ରୁମ୍ରୁ ସିଧାସଳଖ ଆମ ସହିତ ରହୁଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ। ରଶ୍ମିତା, 10ଟାରୁ ପରୀକ୍ଷା ଆରମ୍ଭ ହୋଇଗଲାଣି, 1 ପର୍ଯ୍ୟନ୍ତ ଚାଲିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ବି ନେଇଥିଲେ। ସେମାନେ ପରୀକ୍ଷାକୁ ନେଇ କେତେ ଉତ୍ସାହିତ, କିଭଳି ଚାଲୁଛି ପରୀକ୍ଷା, କଣ୍ଟ୍ରୋଲ ରୁମ୍ରେ ଆପଣ ରହିଛନ୍ତି, କ'ଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ ମଧୁ, ଯଦି କହିବା ତେବେ ପରୀକ୍ଷାର ବିଶେଷ କରି ଯଦି କହିବା ସିଏଚଏସସି ର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି, କାରଣ ପରୀକ୍ଷା କିଭଳି ଭାବେ ସୁରୁଖୁରୁରେ ହବ ୟାକୁ ନେଇକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ଅଛି କଣ୍ଟ୍ରୋଲ ରୁମରେ, ଯାହାକି ସିଏଚଏସସି କଣ୍ଟ୍ରୋଲ ରୁମରେ ଆମେ ଉପସ୍ଥିତ ଅଛୁ। ଏଇଠି ଆପଣ ଦେଖିପାରୁଛନ୍ତି ଯେ ସିସିଟିଭି ଫୁଟେଜରେ ସବୁ ସେଣ୍ଟର ଗୁଡ଼ିକ ଦେଖାଯାଉଛି, କିଭଳି ଭାବେ ପିଲାମାନେ ପରୀକ୍ଷା ଦଉଛନ୍ତି ଏବଂ କ୍ଲାରିଟି ମଧ୍ୟ ଦେଖନ୍ତୁ କୋଉ ପ୍ରକାର ରହିଛି। ଏଠି 10ଟି ଏଲଇଡି ସମ୍ପୂର୍ଣ୍ଣ ଭାବେ ଲାଗିଛି। ଆମେ ସିଧାସଳଖ ପରୀକ୍ଷା ନିୟନ୍ତ୍ରକ ପଚାରିବା। ସାର୍, ଯଦି କହିବା ଏଇ ଯୋଉ ସିସିଟିଭି ବ୍ୟବସ୍ଥା କରାଯାଇଛି, ଆମେ ବିଗତ ସମୟରେ ମଧ୍ୟ ଦେଖିଛୁ ସିସିଟିଭି ବ୍ୟବସ୍ଥା ହେଇଥାଏ, କିନ୍ତୁ ଏଥରକ ଆମେ ଦେଖୁଛୁ ଯେ ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି, 10ଟି ଏଲଇଡି ମଧ୍ୟ ଲାଗିଛି। କଣ ରହିଛି ସାର୍ ଏ ବ୍ୟବସ୍ଥା କରିବାର, ଏଇ କରିବାର ସାର୍ ଉଦ୍ଦେଶ୍ୟ କଣ ରହିଛି ଏବଂ କେମିତି କଣ ସବୁ ସିଷ୍ଟମ ସାର୍ ଏଠି ଅଛି?
ଆମେ ଏଠି ଯୋଉ ଏଲଇଡି ଲଗେଇକିରି ଯୋଉ ଅନଲାଇନ ଆଣୁଛୁ ସବୁ ସେଣ୍ଟର ଗୁଡାକୁ, ତାର କେବଳ ପରୀକ୍ଷାରେ ଯୋଉ ସ୍ୱଚ୍ଛତା ପାଇଁ ଏସବୁ ଜିନିଷ କରାଯାଇଛି, ସୋ that ପିଲାମାନେ, ଅଭିଭାବକମାନେ ଆଉ ଆମର କଲେଜ କର୍ତ୍ତୃପକ୍ଷମାନେ ସେମାନେ ଜାଣିବା ଦରକାର ଯେ ଆମେ ମଧ୍ୟ ତାଙ୍କୁ ଅବଜର୍ଭ କରୁଛୁ ସେମାନେ କେମିତି ପରୀକ୍ଷା କରୁଛନ୍ତି। ଆମେ ଯେତେବେଳେ ଯୋଉ ପିଲାକୁ ଚାହିଁବା ତାକୁ ଜୁମ୍ କରି ମଧ୍ୟ ଏଠି ଦେଖିପାରିବା କେମିତି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲିଛି। ସବୁ ରୁମକୁ ମଧ୍ୟ ଆମେ ଆକ୍ସେସ୍ କରିପାରିବା।
ବର୍ତ୍ତମାନ ସାର୍ ଏଇ ଭିଜୁଆଲଟା ଏଇଟା କୋଉ ଜାଗା, କୋଉ କଲେଜର ଭିଜୁଆଲ?
ଏଇଟା ଆମର ରମାଦେବୀ କଲେଜର ଭିଜୁଆଲ ଅଛି। ଏଇ ରମାଦେବୀ କଲେଜର ତାଙ୍କର ବଡ ହଲରେ ଯୋଉ ପରୀକ୍ଷାଟା ହଉଛି ସେଇଟାକୁ ଆମେ ଆଣିଛେ। ଆମେ ଚାହିଁଲେ ମଧ୍ୟ ତାଙ୍କର ସବୁ ରୁମ୍ ମଧ୍ୟ ଆମେ ଦେଖିପାରିବା।
ସାର୍, ଏପଟେ ମଧ୍ୟ ଆମେ ଗୋଟେ ସିଷ୍ଟମ ଦେଖିଲୁ, ଏଠି ମଧ୍ୟ କିଛି ସିସିଟିଭି ଲାଗିଛି, ଯାହା ଜଣା ପଡୁଛି ଏଇଟା ବୋଧେ ହବ୍ ଅଛି ଯୋଉଠି କ୍ୱେଶ୍ଚନ ପେପର୍ସ ବୋଧେ ରହୁଛି।
ଆମର ଯୋଉ 205 ହବ୍ ଅଛି, ସେ 205 ହବ୍କୁ ଆମେ କନେକ୍ଟ କରି ରଖିଛୁ 24x7। ଆମେ ଯେତେବେଳେ ଯୋଉ ହବ୍ ଦେଖିବାକୁ ଚାହୁଁଛୁ ଆମେ ସେଇ ହବ୍କୁ ଦେଖିପାରୁଛୁ।
ସାର୍, ଏଠି ମଧ୍ୟ ଆମେ ଦେଖୁଛୁ ଗୋଟେ ବଡ ସ୍କ୍ରିନ୍। ମଧୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯୋଉ ଏଲଇଡି ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ଜାଗାରେ ବିଭିନ୍ନ କଲେଜରେ ଏଠି ଭିଜୁଆଲ୍ସ ରହୁଛି, ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ ଷ୍ଟାଫ ମାନେ କୋଉଠି କଣ ରହିଛନ୍ତି ତାକୁ ମଧ୍ୟ ତଦାରଖ କରାଯାଉଛି। କାରଣ ସାର୍ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଏମପି ହେଇଥାଏ, ମାଲ ପ୍ରାକ୍ଟିସର ଚାନ୍ସେସ୍ ମଧ୍ୟ ରହୁଛି। ତ ଏଥରକ ସାର୍ ଏଇ ସବୁ ଜିନିଷକୁ ରୋକିବା ପାଇଁ କଡା ବ୍ୟବସ୍ଥା କରାଯାଇଛି।
ହଁ, ଏଇଟା ଆପଣ ଦେଖନ୍ତୁ, ଏଇଟା ପରୀକ୍ଷା କେନ୍ଦ୍ର ବାହାର, ପରୀକ୍ଷା କେନ୍ଦ୍ର ଭିତରେ ଆଉ ମଧ୍ୟ କଲେଜର କରିଡର ମଧ୍ୟ ସବୁ ଜିନିଷକୁ ଆମେ ଆକ୍ସେସ୍ କରିପାରୁଛେ। ଟିକନିକ ଭାବେ ଆମେ ଦେଖିପାରୁଛେ। ଏଠି ଆମେ ଯେକୌଣସି କଲେଜକୁ ଆମେ ଚାହିଁବା, ସେ କଲେଜରେ ଯଦି ନେଟ୍ ଟିକେ ପ୍ରୋବ୍ଲେମ ହେଲା ତ ଅଫଲାଇନ୍ ହେଉଛି, ବଟ୍ ନେଟ୍ ଆସିଲେ ଇମିଡିଏଟଲି ଆମେ ଦେଖିପାରୁଛେ।
ଇମିଡିଏଟଲି ତ ରାଣ୍ଡମ ଭାବରେ 500 କଲେଜ। ଆମେ ଏଠି ଅନେକ ପରିଚାଳକ ମଧ୍ୟ ଅଛନ୍ତି ଯେଉଁମାନେ କଣ୍ଟ୍ରୋଲ ରୁମର ଦାୟିତ୍ୱରେ ଅଛନ୍ତି। ସାର୍, ଆପଣମାନେ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି, କେମିତି ଦେଖୁଛନ୍ତି ରାଣ୍ଡମ ଭାବରେ 500 କଲେଜ ଏକା ସାଙ୍ଗରେ ଆପଣମାନେ ଦେଖିପାରିବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ପଦକ୍ଷେପ ଏଥର ନିଆଯାଇଛି। 500 କଲେଜକୁ ଆମେ ରାଣ୍ଡମ୍ ଭାବେ ଦେଖିପାରିବୁ ଏବଂ ଯେଉଁଠି କିଛି ଅସୁବିଧାର ସୂଚନା ଆମକୁ ମିଳିଲା, ଆମେ ତତ୍କ୍ଷଣାତ୍ ସେ କଲେଜର କର୍ତ୍ତୃପକ୍ଷଙ୍କୁ ଆମେ ସଚେତନ କରାଇବୁ।
ସଚେତନ କରିପାରିବେ।
ନିଶ୍ଚିତ।
ତ ମଧୁ, ମୁଁ ଏଠି ଭିଜୁଆଲ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଯଦି ଆମେ ଚାହିଁବା କୌଣସି କ୍ଲୋଜ ଭିଜୁଆଲ ପାର୍ଟରେ ଏଇଠିକି ଆସନ୍ତୁ, ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଚାହିଁବି ଏଇ ଜାଗାରେ ଭିଜୁଆଲ ମଧ୍ୟ ଦେଖେଇବା ପାଇଁ। ଦେଖନ୍ତୁ, ଏଇ ଯୋଉ ସ୍କ୍ରିନଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ରମାଦେବୀର ବିଭିନ୍ନ କ୍ଲାସରୁମ୍ ଯୋଉଠିକି ବର୍ତ୍ତମାନ ପରୀକ୍ଷା ଚାଲିଛି।
ଓକେ।
ସବୁ କ୍ଲାସରୁମରେ ସିସିଟିଭି ଲାଗିଛି ଏବଂ ଅନେକ କ୍ଲାସରୁମରେ ଆମେ ଦେଖିଛୁ ଦୁଇ ଦୁଇଟା ସିସିଟିଭି ମଧ୍ୟ ଲାଗିଛି, ତ ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ ସେଥିପାଇଁ ରହିଛି। ସାର୍, ଅନେକ ସମୟରେ ମଧ୍ୟ ଗୋଟେ ପ୍ରକାରର ପେପର ଲିକ୍କୁ ନେଇକି ମଧ୍ୟ ଗୋଟେ ଭୟ ରହିଥାଏ, ତ ୟାକୁ ନେଇକି ସାର୍ କିଛି ଏଥରକ କଡ଼ା ବ୍ୟବସ୍ଥା କରାଯାଉଛି କି ଏ ପ୍ରକାର କୌଣସି ନ ହଉ, ଯେମିତି ଅସୁବିଧା ନ ହଉ?
ଏଥର ଆମର ପଞ୍ଚସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଏ ପଞ୍ଚସ୍ତରୀ ସ୍ତର ଭିତରୁ ଗୋଟିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ ଗୋଟେ ସ୍କ୍ୱାଡ ଅଛି। ସମସ୍ତେ ଭିଜିଲାଣ୍ଟ ଅଛନ୍ତି। ଆମର ସ୍କ୍ୱାଡ ମେମ୍ବର ମାନେ ପ୍ରତି ଡିଷ୍ଟ୍ରିକ୍ଟରେ ଆଭେଲେବୁଲ ଅଛନ୍ତି। ଯେକୌଣସି ମୋମେଣ୍ଟରେ ଯେକୌଣସି ଜାଗାରେ ସେମାନେ ଯାଇକି ପହଞ୍ଚି ପାରିବେ। ସେମାନେ ଆମ ସହିତ ଅନବରତ କଣ୍ଟାକ୍ଟରେ ଅଛନ୍ତି।
ଆଉ କୌଣସି ପରିସ୍ଥିତିରେ କୌଣସି ପ୍ରକାର ଯେଉଁ ଭାଇରାଲ ଯେଉଁ କଥା ଆମର ଉଠୁଛି, ସେ ହେବାର ପ୍ରଶ୍ନ ହିଁ ଉଠୁନି।
ପ୍ରଶ୍ନ ହିଁ ଉଠୁନି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ପରୀକ୍ଷା କରାଯାଉଛି, କୌଣସି ପ୍ରକାର ବ୍ୟତିକ୍ରମ ମଧ୍ୟ ନ ହଉ, ଯେମିତି ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ଦଉଥିଲେ।
ନିହାତି ଭାବରେ ରଶ୍ମିତା, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ବି ହୋଇଛି। ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ଦେଖିବାକୁ ମିଳିବ ନାହିଁ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ କଣ୍ଟ୍ରୋଲ ରୁମ୍ରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।